ନମସ୍କାର, ତିତାନି ଗାର୍ଡ଼େନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜିନିଆ ଗଛ ରିପୋର୍ଟିଂ କରିବା। ତା'ର ଶୁଖିଲା ପତ୍ର ସବୁ କାଟି ଦେଇଥିବା, ମୁଁ ଆଗରୁ କାଟି ଦେଇଥିଲି। ଦେଖନ୍ତୁ, ତା'ର କେତେ ସାରା ବ୍ରାଞ୍ଚ ସବୁ ବାହାରିଛି ଆଉ କଢ଼ ମଧ୍ୟ ସବୁ ପଳେଇ ଆସିଛି। ଦେଖନ୍ତୁ, ତା'ର କଢ଼ ମଧ୍ୟ ସବୁ ପଳେଇ ଆସିଛି। ଦେଖନ୍ତୁ, ତା ଦେହରେ ଜନ୍ଦା ପୋକ ଯେମିତି ଲାଗିଛି, ତା ବିଷୟରେ ଟିକେ କିଛି କରିବା, ଦେଖେଇବି। ଜନ୍ଦା କିମ୍ବା ପୋକ ଲାଗିଲେ ଏଇ ଔଷଧ ପ୍ରୟୋଗ କରିବେ। 1 mlରେ 1 ଲିଟର ପାଣିରେ ପକାଇବେ। 1 ଲିଟର ପାଣିରେ ମିଶାଇ ପକାଇବେ, ସ୍ପ୍ରେ କରିବେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଜନ୍ଦା ଗୁଡ଼ା ସବୁ କେମିତି ବାହାରି ଯାଉଛି। ସବୁ ଡାଳ ପତ୍ରରେ ଏମିତି ପ୍ରୟୋଗ କରିବେ। ଔଷଧ ପକାଇଦେଲେ ସେସବୁ ପଳେଇବ। ଗଛର କିଛି ବି ଯତ୍ନ ନେଇନଥିଲି, ଆଉ ବାଦାମ ଚୋପା ଟିକେ ପାଣିରେ ଭିଜେଇ 24 ଘଣ୍ଟା ପାଣିରେ ପକାଇ ତା'ର ପାଣିଟା, ଲିକ୍ୱିଡ଼ଟା ତା ମୂଳରେ ଟିକେ ଦେଇଥିଲି। ଆଉ ଦେଖନ୍ତୁ, କେତେ ସାରା ତା'ର କଢ଼ ବାହାରିଛି। ଦେଖନ୍ତୁ, ବାଦାମରେ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଫସ୍ଫରସ୍ ଅଛି। ଏସବୁ ସାରର ଉପକାରିତା ଏଥିରେ ଅଛି। ଗଛ ଦେଖ, ମୁଁ ଅଳ୍ପ ଦେଇ ଦେଇଥିଲି, ଅଧ ଗ୍ଲାସ୍ ଭଳି ଦେଇ ଦେଇଥିଲି। ଦେଖନ୍ତୁ, କେତେ ସାରା ଗ୍ରୋଥ୍ ହେଇଛି। ତା ଛଡ଼ା କେତେ କଢ଼ ବି ପଳେଇ ଆସିଛି ଜିନିଆ ଗଛର। ଦେଖନ୍ତୁ, କେତେ ସାରା କଢ଼। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗୁଛି ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।